ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ସମାବେଶ ଓ ପାଳନ। ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଜଳସେଚନ ପ୍ରକଳ୍ପ ଅଧିକାରୀ ଏସ୍ଡିଓ ଶ୍ରୀଯୁକ୍ତ ମନୋରଞ୍ଜନ ହାଁସଦାଙ୍କ ନେତୃତ୍ୱରେ ମୁନିଗୁଡ଼ା ଜଳସେଚନ ପ୍ରକଳ୍ପ ବିଭାଗ ଅଫିସ ସମ୍ମୁଖରେ ପ୍ରତ୍ୟେକ ପାଣି ପଞ୍ଚାୟତ କମିଟିକୁ ନେଇ ଓ କୃଷକ ସଂଗଠନ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ପାଣି ପଞ୍ଚାୟତ ସମାବେଶରେ ଅନୁସୂଚିତ ଜାତି ଓ ଜନଜାତିର ପଛୁଆ ବର୍ଗ ତଥା ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉପସ୍ଥିତି ପ୍ରତ୍ୟେକ କୃଷକ ଓ ପାଣି ପଞ୍ଚାୟତ ସଦସ୍ୟ ଓ ସଭ୍ୟ ସଭ୍ୟାମାନଙ୍କୁ ନେଇ ମାନ୍ୟବର ମନ୍ତ୍ରୀ ଚାଷୀମାନଙ୍କୁ ବିଭିନ୍ନ ଚାଷ ଅମଳ ବିଷୟରେ ଓ ପାଣି ପଞ୍ଚାୟତ କିପରି ଗଠନ କରାଯିବ ଏବଂ କିପରି କାର୍ଯ୍ୟକାରିତା ହୋଇପାରିବ, ପାଣି ପଞ୍ଚାୟତର ଦାୟିତ୍ୱ କ'ଣ, କେମିତି ରହିବା ଦରକାର, ଏହିସବୁ କାର୍ଯ୍ୟକ୍ରମ ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମର ଓଡ଼ିଶାର ପ୍ରିୟ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଦୃଢ଼ ନେତୃତ୍ୱରେ ପ୍ରତ୍ୟେକ ସ୍ତରରେ କାର୍ଯ୍ୟ କିପରି ତ୍ୱରାନ୍ୱିତ ହୋଇପାରିବ ବୋଲି ଉଦ୍ବୋଧନ ଦେଇଥିଲେ। ସେହିପରି ଓଡ଼ିଶାର ଏସ୍ସି, ଏସ୍ଟି ଓ ଓବିସି ମାଇନରିଟି ଉପଦେଷ୍ଟା ଶ୍ରୀଯୁକ୍ତ ପୃଥ୍ୱୀରାଜ ସାହୁ ଉପସ୍ଥିତ ରହି କୃଷକ ଓ ପାଣି ପଞ୍ଚାୟତ ସଦସ୍ୟ ସଦସ୍ୟମାନଙ୍କୁ କିଛି ଉଦ୍ବୋଧନ ଦେଇ ସଚେତନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ମୁନିଗୁଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ଦୁଃଖିନୀ ନୁଣ୍ଡୁକା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସନ୍ତୋଷ ସୁନା, ମୁନିଗୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ସୁଶ୍ରୀ ସରସ୍ୱତୀ ଶବର ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।